ନମସ୍ତେ।
କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଆମର କ'ଣ ତରକାରୀ ହେଇଛି ଛୁଆ?
ହୁଁ,
ଜହ୍ନି, ଆମ ବାଡ଼ିର ଦେଶୀ ଜହ୍ନି।
ଜହ୍ନି।
ଆଉ ସେଇଟା ଆଜି ଆମର ଦେଶୀ ଷ୍ଟାଇଲରେ ତରକାରୀ ବନା ହେଇଛି। ଚାଲନ୍ତୁ ଫାଷ୍ଟ ଦେଖିନେବା ଆମେ କେମିତି ଭାବରେ ତରକାରୀ ବନେଇଛୁ, ତାପରେ ଖାଇବା। କେଠିକାର କାଟବା କି? ବଢିଆ ହେଇଛି ଜହ୍ନିଟା। ସେଇଟା ନା ସେଇଟା ଟିକେ ଛୋଟିଆ ଅଛି।
ଆଉ ବଡ ନାହିଁ।
ହଁ, ସେ ସେଟାରେ କାଟ ନା, ଏଇଟା ଧର।
ଏଇଠି
ଏଇ ସେଟା
ତୁଇ।
ମୁଁ ଆର ସିଧା ନା, ଏଟାରେ ତ ଏଇଠି ଗୋଟେ ବଡ଼ଟା ଥିଲା। କୁଲାଟା ଆଣ।
କମଡ଼ା ଖାଉଛି।
ଏଇଟା ଟିକେ ଟିକେ ରାମ୍ପି ଦେବା।
କମଡ଼ା ଖାଉଛି।
ଆଜି ଆମର ଦୁଇଟା କୁଟା ଛତୁ ବାହାରିଥିଲା, ଏ ଦେଖନ୍ତୁ। ୟାକୁ ବି ଏଇ ଜହ୍ନି ସହିତ ମିଶେଇ ଦେବା। ଆଉ ବର୍ତ୍ତମାନ ଏଟା ଟିକେ ଟିକେ କରିକି ପାଣିରେ ପକେଇବା।
ଛତୁ।
ଛତୁ ଆଜି ଦୁଇଟା ନେଇ ବାହାରିଲା। ଜହ୍ନିଟାକୁ କାଟିଦେବା। ଏ ବୁଢ଼ା ହେଇଯାଉଛି, ଆଉ ଟିକେ ଟିକେ ହେଲେ ବୁଢ଼ା ହେଇଯିବ।
ᱫᱟᱠᱟ ᱡᱚᱢ ᱠᱟᱛᱮ ᱫᱚ ᱱᱟᱦᱟᱜ ᱵᱟᱠᱚ ᱮᱢᱟᱢᱟ ᱢᱟᱲᱟᱝ
ଚୁଲିରେ ନିଆଁ ଜଳା ରେଡ଼ି ହେଇଯାଇଛି। ଆଉ ଏଇଟାରେ ଅଦା ରସୁଣ କୁଟା ହେଇଛି, ଆଉ ଏଇଠି ପିଆଜ କଟା ଅଳ୍ପ। ଆଉ ବର୍ତ୍ତମାନ କଢ଼େଇଟାକୁ ବସେଇଦେବା, ମାଟି କଢ଼େଇ। ବର୍ତ୍ତମାନ କଢ଼େଇ ଗରମ ହେଇଗଲା। ସୋରିଷ ତେଲ ଆମର ସବୁବେଳେ ଅଳ୍ପ ତେଲରେ ତରକାରୀ ବନା ହୁଏ। ଅଳ୍ପ ତେଲ, ଅଳ୍ପ ମସଲା। ତେଲ ଗରମ ହେଇଗଲା କି?
ଲୁଣ ଦରକାର ହବନି।
ଲୁଣ। ପିଆଜ ବର୍ତ୍ତମାନ ହେଇଗଲା। ଏଇନା ଲଙ୍କା ପେଷ୍ଟ, ରସୁଣ, ହଳଦୀ ଗୁଣ୍ଡ, ଏଇଟା ଗୋଟେ କଲର୍ ଟିକେ କଭର କରିଦେବା, କଭର କାଢ଼ିଦେବା। ଗରମ ମସଲା ଟିକେ ପକେଇଦେବା, ଲୁଣ, ବାସ୍। ଆମର ତରକାରୀ ପୁରା ରେଡ଼ି ହେଇଗଲା, ଏଇନା ଓହ୍ଲେଇଦେବା। ରେଡ଼ି। ଚାଲନ୍ତୁ ଖାଇକି ଦେଖିବା ଆଜି ଜହ୍ନି ଆଳୁ ଛତୁ ତରକାରୀ କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା, ପଖାଳ ଭାତ ଆଉ ବାଡ଼ିର ଦେଶୀ ଜହ୍ନି ତରକାରୀ, ଜହ୍ନି ସହିତ ଆଳୁ, ଆଉ ଦୁଇଟା ହେଇଥିଲା ଆଜି କୁଟା ଛତୁ ଆମର ହେଇଥିଲା, ତା ବି ମିଶିଛି।
ଛତୁ
ଆଉ ବର୍ତ୍ତମାନ ଖାଇକି ଦେଖିବା। ଆମ ଝିଅ ଫାଷ୍ଟ ଖାଇଦେଲା, କହିଦିଏ ଟେଷ୍ଟି।
ବହୁତ ଟେଷ୍ଟ ଲାଗୁଛି। ହୁଁ।
ବର୍ତ୍ତମାନ ଖାଇବା। ଆମ ଝିଅ ଗରମ ଭାତ ଖାଉଛି, ଆଉ ମୋର ତ ଆପଣମାନେ ଜାଣିଛନ୍ତି, ମୋର ତ ଫେଭରାଇଟ୍ ପଖାଳ ଭାତ। ପଖାଳକୁ ବଢ଼ିଆ ତରକାରୀ ବଢ଼ିଆ ହେଇଛି। ଆଜି ମୁଁ ନିଜେ ରୋଷେଇ କରିଛି, ବଢ଼ିଆ ଲାଗୁଛି। ନିଜ ହାତ ରନ୍ଧା ତରକାରୀ କି ଟେଷ୍ଟ।
ଆଜିକା ଖାଇବା ବହୁତ ଟେଷ୍ଟି ଲାଗିଲା।
ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି କାଲି ଆଉ ଗୋଟେ ଆଇଟମ୍ ଆଣିକି ଆସିବା। ଏତିକିରେ ରହୁଛୁ।